ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ବହୁତ ଦିନ ହେଲା କୌଣସି ବ୍ଲଗ୍ ଆସିନଥିଲା, କିନ୍ତୁ ଆଜିଠାରୁ ରେଗୁଲାର ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଆରମ୍ଭ କରୁଛି ମୋର ନାଲି ଚା ପାଖରୁ। ସେ ପୁଣି ଏଇ ଯେଉଁ ବର୍ଷା ପାଗକୁ ଅଦା ଦେଇକି, ତେଜପତ୍ର ପକେଇକି ଯେଉଁ କଡ଼ା କଡ଼ା ନାଲି ଚାଟା ହେଇଯାଏ, ସେଇଟା ମୋର ବହୁତ ପସନ୍ଦ। ଯେଉଁମାନେ ଆଗରୁ ମୋର ବ୍ଲଗ୍ ଦେଖନ୍ତି, ସେମାନେ ନିହାତି ଜାଣିଛନ୍ତି ଯେ ଇଏ ହେଉଛି ଆମ ଜିମି। ସେତେବେଳେ ସେ ଛୋଟ ଥିଲା, କିନ୍ତୁ ଏବେ ସେ ବଡ଼ ହେଇଗଲାଣି। ଆଉ ସକାଳର ଜଳଖିଆ ମୁଁ କରିବି, ସେ ଆସିବନି, ଏଇଟା କେବେ ସମ୍ଭବ? ଜମା ନୁହେଁ। ଅରୁଆ ଉଷୁନା ଚାଉଳର ପିଠା କରିଥିଲି, ମୁଁ ନିଜେ ଖାଇଲି ଆଉ ଜିମିକୁ ବି ଦେଲି। ଟୁଇଁ ଯାଇଥିଲା ଟ୍ୟୁସନ୍, ଆସିଲା ବେଳେ ସାଇକେଲରେ ପଡ଼ିକି ଗୋଡ଼ ଖଣ୍ଡିଆ କରିଦେଇଛି। ତାକୁ ତା ସାଙ୍ଗମାନେ ନେଇକି ଆସିଥିଲେ ଘରକୁ। ତାକୁ ଟିକେ ଡେଟଲ୍ ଲଗେଇକି ଭଲ ଭାବରେ ପୋଛିକି ମେଡ଼ିସିନ ଟିକେ ଲଗେଇ ଦେଇଥିଲି। ଆଉ ତାପରେ ଜହ୍ନି ଆଳୁ କାଟିକି କୁଚୁ କୁଚୁ କରିକି ଭଜା ଟିକେ କରିଦେଇଥିଲି ପଖାଳ ଖାଇବା ପାଇଁକି। ଲୋକ ଅଛନ୍ତି ବର୍ଷା ଦିନରେ ପଖାଳ ଖାଆନ୍ତିନି, କିନ୍ତୁ ଆମ ମା ଝିଅଙ୍କର କିଛି ନାହିଁ। ବର୍ଷା, ଝଡ଼, ବାତ୍ୟା, ବନ୍ୟା ଯାହା ବି ହେଇଯାଉ ନା କାହିଁକି, ପଖାଳଟି ଆମର ନିହାତି ଖାଇବୁ ମାନେ ହିଁ ଖାଇବୁ। ସେଥିରେ ଆମର କୌଣସି ବୁଝାମଣା ନାହିଁ। ଖାଇସାରିଲା ପରେ କାହାର କୋଉ ଚିନ୍ତା, କିନ୍ତୁ ଏ ଛୁଆଙ୍କର ମୋବାଇଲ ଦେଖିବା ହେଲା ସବୁଠୁ ବଡ଼ ଚିନ୍ତା। ଗୋଡ଼ ଖଣ୍ଡିଆ ହେଇଯାଇଛି, କିନ୍ତୁ ମୋବାଇଲ ଦେଖିବା ବନ୍ଦ ହେଉନି। ଏପଟେ ମୁଁ ମୋର ଚୁଲି ଲଗେଇ ଦେଇକି ସେଥିରେ ଭାତ ବସେଇ ଦେବାରେ ଲାଗିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ବହୁତ ଦିନ ହେଲା ଶାଗ ଖାଇନଥିଲୁ ବୋଲି ଇଚ୍ଛା ହେଲା ସୁଜୁନା ଶାଗ ଟିକେ କରି ଖାଇବାକୁ। ସୁଜୁନା ଶାଗ ଗଛ ପାଖକୁ ଗଲା ବେଳକୁ ଶାଗ ଅଛି ଆକାଶ ଉପରେ, ମୁଁ ରହିଛି ତଳେ। କେମିତି ଆଣିବି ଆଣି ବୋଲି ଭାବି ଭାବିକି ବହୁତ କଷ୍ଟମଷ୍ଟେ ଡାଳକୁ ନଇଁ ନଇଁକି ଅଳ୍ପ ଯେଉଁ 2ଟା 4ଟା ଡେମ୍ଫ ପାଇଲି, ତାକୁ ଖୁଣ୍ଟି ଖାଣ୍ଟିକି ନେଇ ଚାଲି ଆସିଲି। ମୋ ସ୍ତ୍ରୀ ଲୋକମାନଙ୍କର ସକାଳ ହେଲେ ସବୁଠୁ ବଡ଼ ଚିନ୍ତା କ'ଣ ଜାଣିଛନ୍ତି ନା? ଗାଧୁଆ ବେଳେ କ'ଣ ରୋଷେଇ କରିବେ ଆଉ ରାତିକି କ'ଣ ରୋଷେଇ କରିକି ଦେବେ ଖାଇବାକୁ। ଯେହେତୁ ସୋମବାର ସଂକ୍ରାନ୍ତି ଅଛି, ରାତିରେ ଆମର କେହି ଭାତ ଖାଆନ୍ତିନି, ସେଥିପାଇଁ ମଟର ପାଣିରେ ପକାଇଦେଲି, ରାତିକୁ ଉପମା ସହିତ ଘୁଗୁନି ଟିକେ କରିଦେବି ବୋଲି। ଏପଟେ ତାରି ଭିତରେ ରୋଷେଇଟି ମୋର ସରିଯାଇଛି। ସକାଳେ ତ ଜହ୍ନି ଆଳୁ ଭାଜିଥିଲି ଆଉ ତା ସାଙ୍ଗକୁ ସୁଜୁନା ଶାଗ ଭାଜି ଦେଇଛି। ଖାଲି ସେତିକି ନୁହେଁ, ଝୋଳ ତରକାରୀ କରିଥିଲି, ଛୁଇଁ ସାଙ୍ଗକୁ ଆଳୁ ବାଇଗଣର ତରକାରୀ। ଦେଖିବେ, ବର୍ଷା ଦିନରେ ଚୁଲି ଲଗେଇବା ପାଇଁ କଷ୍ଟ ହୁଏ, କାହିଁକି ନା ଜାଳ ଗୁଡ଼ାକ ଟିକେ ଉଦାଳିଆ ଥାଏ। ସେଥିପାଇଁକି ଯେତେବେଳେ ବି ମୋର ଚୁଲିର ରୋଷେଇ ସରିଯାଏ, ଯେତିକି ଆବଶ୍ୟକ ଜାଳ ସେତିକି ମୁଁ ଚୁଲିରେ ଲଦି ଦେଇଥାଏ। କି ମୁଁ ଚୁଲି ଲଗେଇଲା ବେଳେ ମୋତେ ବେଶୀ ହଇରାଣ ହେବାକୁ ପଡ଼େନି। ଆମ ବୋଉ ଆମ ଘରେ କରେ, ମୁଁ ଝିଅ ବେଳେ ଦେଖିଥିଲି, ସେଇଟା ଆଜି ମୋର କାମରେ ଲାଗୁଛି। କୁହନ୍ତିନି, ମା ଠାରୁ ଝିଅ ଶିଖିଥାଏ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।